ଛତିଶଗଡ଼ ସୀମାରେ ମାଓବାଦୀଙ୍କ ତାଣ୍ଡବ। ପହଞ୍ଚିଗଲେ ସୁରକ୍ଷାକର୍ମୀ, ଛାନିଆ ମାଓନେତା। ଗୁଳିଗୋଳା ବର୍ଷଣରେ କମ୍ପିଲା ସୀମା। ସୁରକ୍ଷାକର୍ମୀଙ୍କ ଗୁଳିରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଶେଷରେ 26 ମାଓବାଦୀଙ୍କୁ ମାରି ସହିଦ ହେଇଗଲେ ଯବାନ। ହଁ ଦର୍ଶକ ବନ୍ଧୁ, 26 ହାର୍ଡକୋର ମାଓବାଦୀଙ୍କ ମୁଣ୍ଡ ଗଡେଇ ସହିଦ ହେଇଗଲେ ଯବାନ। ଯବାନଙ୍କୁ ଶେଷ ସମ୍ମାନ ଦେବା ବେଳେ କାନ୍ଦିଲେ ସହକର୍ମୀମାନେ। ହଁ ଆଜ୍ଞା, ଗତକାଲି ଛତିଶଗଡ଼ ବିଜାପୁର ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ 26 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଥିବା ବେଳେ ବିଜାପୁର ଜିଲ୍ଲାର ଜଣେ ଲଡିଆର୍ଜି ଯବାନ ରାଜୁରାମ ଆୟମ ଶହୀଦ ହୋଇଥିଲେ। ଆଜି ଶହୀଦ ଯବାନ ରାଜୁରାମଙ୍କୁ ପୋଲିସ ହେଡକ୍ୱାର୍ଟରଠାରେ ଶେଷ ସମ୍ମାନ ଜଣାଇବା ପାଇଁ ଆଜି ବସ୍ତର ଆଇଜି ପି ସୁନ୍ଦର ରାଜ ବିଜାପୁର ଯାଇଥିଲେ। ଶହୀଦ ଯବାନଙ୍କୁ ସଲାମି ଦେବା ସହ ଖୁବ୍ ଶୀଘ୍ର ବସ୍ତର ଅଞ୍ଚଳ ମାଓମୁକ୍ତ ହେବ ବୋଲି ସେ କହିଛନ୍ତି। ଏହାସହ ଗତକାଲି ଘଟଣାରେ ମୃତ ମାଓବାଦୀଙ୍କ ଶବକୁ ଟ୍ରାକ୍ଟର ଯୋଗେ ବିଜାପୁର ପୋଲିସ ହେଡକ୍ୱାର୍ଟରକୁ ମଧ୍ୟ ଅଣାଯାଇଛି। ମୃତ ମାଓବାଦୀଙ୍କ ଚିହ୍ନଟ ପ୍ରକ୍ରିୟା ଶେଷ ହେବା ପରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ମାଓବାଦୀଙ୍କ ଶବକୁ ହସ୍ତାନ୍ତର କରାଯିବ ବୋଲି ଆଇଜି କହିଛନ୍ତି। ଗତକାଲିର ଏନକାଉଣ୍ଟରରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି, ଯାହା ମଧ୍ୟରେ automatic machine gun, AK-47 rifle, INSAS ବନ୍ଧୁକ, ଏହାସହ ଅନେକ ଗୁଳି ଓ ବୋମା ମଧ୍ୟ ରହିଛି, ଯାହାକୁ ନିଜେ ଆଇଜି ଚେକ୍ କରିଥିବା ମଧ୍ୟ ଦେଖିବାକୁ ମିଳିଛି।
जिला बीजापुर, सुकमा एवं दंतेवाड़ा के सीमावर्ती इलाके माओवादी की उपस्थिति की आसूचना के आधार पर जिला बीजापुर के DRG, Bastar fighter, STF, cobra, CRPF, Sukma का डीआरजी, अन्य बल के संयुक्त एक अभियान संचालित किए गए थे। अभियान के दौरान कल दिनांक 20 मार्च को प्रातः 7 बजे से लेकर अनेक बार माओवादी एवं सुरक्षा बल के बीच में मुठभेड़ हुई। इस मुठभेड़ में हमारा समस्त सुरक्षा बल काफ़ी बहादुरी से माओवादियों का हमला को सामने किया।
ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।